ଏମ୍ସରେ ଏବେ ବାହାର ରାଜ୍ୟର ଲୋକଙ୍କର ଗହଳି। କିଏ ପୁଅକୁ ଖୋଜୁଛି ତ କିଏ ବାପାକୁ। ଏମ୍ସରେ ମୃତଦେହ ନେବାକୁ ଆସିଥିବା ଲୋକଙ୍କୁ ସହଯୋଗ କରୁଛନ୍ତି କିଛି ସ୍ୱେଚ୍ଛାସେବୀ ଏବଂ କିଛି ଅନୁଷ୍ଠାନ। କିଏ ପାଣି ବୋତଲ ତ ଆଉ କିଏ ବିସ୍କୁଟ, ଫଳ ସ୍ୱେଚ୍ଛାକୃତ ଭାବରେ ଲୋକଙ୍କୁ ବାଣ୍ଟି ଚାଲିଛନ୍ତି। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଏମ୍ସକୁ ଆସୁଥିବା ବାହାର ରାଜ୍ୟର ବହୁ ଲୋକ ଏଠାରେ ଆସି ପହଞ୍ଚିଛନ୍ତି। ଏଠାରୁ ଯେଉଁ ରହିଛି ଏମ୍ସ ବାହାରେ ଦୋକାନର ଦୂରତା 2 କିଲୋମିଟର, ସେଠିକି ଯାଇ ପାଣି ଟିକେ ପିଇବା କିମ୍ବା ଭୋକ ହେଲେ ପାଟିରେ ଦାନା ଟିକେ ଦେବା, ଏ ବ୍ୟବସ୍ଥା ତା ଭିତରେ ନାହିଁ। ଆଉ ଏହି ସମୟରେ ହାତ ବଢ଼େଇଛନ୍ତି ସହଯୋଗର ଏ ସ୍ୱେଚ୍ଛାସେବୀ ସଂଗଠନମାନେ। ଓଡ଼ିଶାରେ ଯେତେବେଳେ ଏଇ ଦୁର୍ଘଟଣା ଘଟିଲା, ସେତେବେଳେ ଏମାନେ ଚିନ୍ତା କରିଥିଲେ ଯେ ଲୋକମାନେ ତ ଆସିବେ, ସେମାନଙ୍କ ମୁହଁରେ ପାଣି ଟିକେ ଦେବା, ଯିଏ ତ ଚାଲିଯାଇଛି ଚାଲିଯାଇଛି, ଯେଉଁମାନେ ରହିଛନ୍ତି ଖରାରେ ତରାରେ ନିଜ ସ୍ୱଜନ ପରିଜନକୁ ଖୋଜୁଛନ୍ତି, ତାଙ୍କ ପାଇଁ ଏଠାରେ ଲମ୍ବିଛି ସହଯୋଗର ହାତ। କେଉଁଠୁ ଆସିଥିଲେ, କେତେ ଏଇ ଯେଉଁ ଦେଖୁଛୁ ଆମେ 2 ଦିନ ହେଲାଣି ଆପଣ ଏଠି ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି?
ନା, ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କି ଆକ୍ଚୁଆଲି ଆପଣ ଆସିଛନ୍ତି, ଆମର ଏଇ ଜିନିଷକୁ ଲୋକଙ୍କୁ କଭର୍ କରିକି ଜଣେଇବେ। ଆମେ ଏଇ ଜାଗାରେ 3 ଦିନ ହେଲା ଆମେ ବସିଛୁ। ବିଭିନ୍ନ ରାଜ୍ୟରୁ ବିଭିନ୍ନ ଲୋକ ଆସୁଛନ୍ତି ଏଠିକି ତାଙ୍କର ଡେଡ଼୍ ବଡ଼ି ଏଇଠି ଫାଇଣ୍ଡ କରିବା ପାଇଁ, ବଟ୍ ଡେଡ଼୍ ବଡ଼ି ନ ମିଳିବାରୁ ସେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ସବୁ ଜିନିଷରେ, ଖାଇବା ପିଇବାରେ, ସବୁ ଜିନିଷରେ, ଆମେ ଏଇଠି ବସୁଛୁ କିଛି ଲିଟିଲ୍ ହେଲ୍ପ କରିବା ପାଇଁ। ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ କି ଶୁଖିଲା ଖାଦ୍ୟ ଆମେ ତାଙ୍କୁ ଦେଇକି ତାଙ୍କର ଆଟଲିଷ୍ଟ ଅଲରେଡ଼ି ତାଙ୍କୁ ସେତିକି ହେଲ୍ପ ଆମେ କରିପାରୁଛୁ।
କିଛି ମହିଳା ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ମହିଳା ସଂଗଠନ ମଧ୍ୟ ସାମିଲ ହେଇଛନ୍ତି। ଭଉଣୀ, ଆପଣଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଏଠାରେ ଲୋକମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ଏ କ'ଣ ପାଇଁ ଏ ଚିନ୍ତା କଲେ ଯେ ଏ ସମୟରେ?
ଏ ସମୟରେ ଦେଖୁଛୁ ଲୋକମାନେ କ'ଣ ତାଙ୍କର ସବୁ ହରେଇଛନ୍ତି, ଆତ୍ମୀୟ ସ୍ୱଜନମାନଙ୍କୁ ହରେଇଛନ୍ତି, ଖାଇବାକୁ କିଛି ପାଇନା, ତାଙ୍କୁ ବୁଝେଇ ସୁଝେଇକିରି କାନ୍ଦୁଛନ୍ତି, ତଥାପି ବୁଝେଇକି ତାଙ୍କୁ ଆମେ ଖାଇବାକୁ ଦେଉଛୁ।
ନିଶ୍ଚିତ ଭାବରେ ରାଜ୍ୟ ବାହାରୁ ମଧ୍ୟ ବହୁ ଲୋକ, ପଶ୍ଚିମବଙ୍ଗ କୁହନ୍ତୁ, କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ବିହାର କୁହନ୍ତୁ, ଏ ସବୁ ଜାଗାରୁ ବର୍ତ୍ତମାନ ଆସୁଛନ୍ତି ଯେଉଁମାନେ ଏଠାରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ମୁହଁରେ ପାଣି ଟୋପେ ଦେବା ପାଇଁ ଏ ସଂଗଠନ ଆଗଭର ହେଇଛି। କେଉଁ ସଂଗଠନରୁ ଆସିଥିଲେ? ଏବେ ଦେଖୁଛୁ ଆମେ 3 ଦିନ ହେଲା ଆପଣ ଏଠି ଲୋକମାନଙ୍କୁ ସହଯୋଗ କରୁଛନ୍ତି।
ଆମେ 3 4ଟା ସଂଗଠନ ମିଶିକି ଏ କାମଟି କରୁଛୁ। ଆମେ ଏଠି କୌଣସି ଗୋଟିଏ ସଂଗଠନରୁ ଆସୁନୁ, ଆମେ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛୁ ଯେ କେମିତି ଆମେ ଯେଉଁମାନଙ୍କ ପାଖରେ ନିହାତି ଦରକାର ପାଣି, ଖାଇବା ଜିନିଷ, ସେମାନଙ୍କ ପାଖରେ ପହଞ୍ଚି ପାରିବ।
ଏବେ ସେଇମାନେ ବସି ଲୋକମାନଙ୍କୁ କିଭଳି ସକାଳୁ ଚା ଟିକେ ଦେବେ, ବିସ୍କୁଟ ଟିକେ ଦେବେ ଏବଂ ତା ସହିତ ପାଣି ଟିକେ ମୁହଁରେ ଦେବେ, ସେଥିପାଇଁ ଆସିଛନ୍ତି। 3 ଦିନ ହେଲା ଆମେ ଦେଖୁଛୁ ଆପଣଙ୍କର ଯେଉଁ ଯୁବ ପରିଷଦ ଅଛି ମୋ ପରିବାର, ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। କ'ଣ କହିବେ, କେମିତି ଆପଣଙ୍କର ଏ ଆଉ କେତେ ଦିନ ଏଠାରେ ରହିବେ?
ଦେଖନ୍ତୁ, ଓଡ଼ିଶା ମୋ ପରିବାର ଯେଉଁଟା ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କର ସୋସିଆଲ ୱିଙ୍ଗ, ତାଙ୍କ ଇନ୍ସପିରେସନରେ ଆମ ପିଲାମାନେ ବାଲେଶ୍ୱରରେ ବି ପହଞ୍ଚିଥିଲେ। ବାଲେଶ୍ୱରରେ ବି ହେଲ୍ପ ଡେସ୍କ ସେଇଠି ଅଛି, ଆଉ ସେଇଠି ବି ଓଡ଼ିଶା ମୋ ପରିବାର ଭଲେଣ୍ଟିୟର୍ସ ଆଉ ବାଲେଶ୍ୱରର ସମସ୍ତ ବାସିନ୍ଦାଙ୍କୁ, ଇନଫ୍ୟାକ୍ଟ ସମସ୍ତେ ସବୁ ଇଣ୍ଡିଆରେ ଯେଉଁମାନେ ବି ଇନଭଲ୍ଭ ଥିଲେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସେବେଠୁ ଆମ କାର୍ଯ୍ୟ ଆରମ୍ଭ ହୋଇଛି।
ଏଠି ବର୍ତ୍ତମାନ 2 ଦିନ ହେଲା
ଏଇଠି ଆମର ଯେଉଁ ହେଲ୍ପ ଡେସ୍କ ଚାଲିଛି, ଏଇଠି ଆମର ସବୁ ମାନେ ଫ୍ରୁଟ୍ସ ଦିଆହେଉଛି, ସେଉଠୁ ନେଇକି ଇଏ ନେଇକି 24/7 କାଲି ରାତି ସାରା ବି ଥିଲା। ଏଇଠି ଆମର ଏଇଠି ଯେତିକି ଲୋକମାନଙ୍କ ପାଖରେ ପହଞ୍ଚିକି ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ଆଉ ଯେଉଁମାନେ ବାହାରୁ ବି ଆସୁଛନ୍ତି, ସମସ୍ତ ଲୋକଙ୍କୁ ପ୍ରୋଭାଇଡ଼ କରାହେଉଛି। ସେଉଠୁ ନେଇକି କଦଳୀଠୁ ନେଇକି ORSଠୁ ନେଇକି ସବୁ ପ୍ରୋଭାଇଡ଼ କରାହେଉଛି। ତା ଛଡ଼ା ଆମର ଯେଉଁ ଆଇଡେଣ୍ଟିଫିକେସନ୍ ରୁମ୍ ଅଛି, ସେଇଠି ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ସେଇଠି ସେମାନେ BMC ସହିତ, BMCର ଯେଉଁ ହେଲ୍ପ ଡେସ୍କ ଅଛି ତାଙ୍କ ସହିତ ସେଇଠି ଲ୍ୟାପଟପ୍ ଉପରେ ବସିକିନା ଯେଉଁମାନେ ପେସେଣ୍ଟସ୍ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଇଡେଣ୍ଟିଫିକେସନରେ ସାହାଯ୍ୟ କରୁଛନ୍ତି। ସମସ୍ତ କୋଅର୍ଡିନେସନ୍ର ପ୍ରୋସେସ୍ ଆମର ପ୍ରକ୍ରିୟା ଚାଲିଛି।
ନିଶ୍ଚିତ ଭାବରେ ଏ ହେଉଛି ମହାନତା, ଏ ହେଉଛି ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟ, ଯେଉଁମାନେ କି ଏ ଅସୁବିଧା ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ସମ୍ପର୍କୀୟମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମାଡ଼ି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।